ଦାଣ୍ଡିଆ ନୃତ୍ୟରେ କମ୍ପିଲା ଅନୁଗୁଳ ଅମଲାପଡ଼ାର ଦୁର୍ଗାପୂଜା ପଡ଼ିଆ। ବାସନ୍ତିକ ଦୁର୍ଗାପୂଜାର ନବମୀରେ ଦାଣ୍ଡିଆ ନୃତ୍ୟରେ ଝୁମିଲେ ଶହ ଶହ ଯୁବକ ଯୁବତୀ। ସକାଳେ ସୂର୍ଯ୍ୟପୂଜା, ଗୋପୂଜା, ମହାନବମୀ ପୂଜା ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନରେ ଚୈତ୍ର ନବରାତ୍ର ହେତୁ ନବକୁମାରୀ ପୂଜନ ଅନୁଷ୍ଠିତ ହୋଇଥିଲା। କୁନି କୁନି କନ୍ୟାମାନଙ୍କୁ ଦେବାଦେବୀ ବେଶରେ ସୁସଜ୍ଜିତ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ଦାଣ୍ଡିଆ ନୃତ୍ୟ ପାଇଁ ପ୍ରବଳ ଜନସମାଗମ ହୋଇଥିଲା।
ଆଉ ଆମେ ଅନୁଗୁଳର ସବୁ ଡ୍ୟାନ୍ସର ମାନେ ଆସିକି ଏଠି ଜଏନ୍ କରିଛୁ, ବହୁତ ଖୁସି ଲାଗୁଛି। ଆଉ ମାନେ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଯାହା ହଉ ଡ୍ୟାନ୍ସର ମାନଙ୍କୁ ଏତେ ଭଲ ପ୍ରାୟୋରିଟି ମିଳୁଛି, ଏନ୍ଜୟ କରିବା ପାଇଁ ଏତେ ଭଲ ଚାନ୍ସ ମିଳିଛି।
ଅନୁଗୁଳ ଜନସାଧାରଣଙ୍କର ଭଲ ପାଇବା, ତାଙ୍କ ସ୍ନେହ ମମତା ଏହି ଅନୁଷ୍ଠାନ ଜନ୍ମ ନେଇଛି। ଏହି ଅନୁଷ୍ଠାନରେ ଭାଇଚାରା ରହିଛି, ମିଳନର ପର୍ବ। ମଣିଷ ଜୀବନରେ ଶାନ୍ତି ବିନା ଜୀବନ ମୂଲ୍ୟହୀନ।
ଏଠି ଆମେ ଆଜି ଦାଣ୍ଡିଆ ଖେଳିବା ପାଇଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଆମେ ଆସିଛୁ। ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ସେ ଆୟୋଜନ କରିଛନ୍ତି ପୂଜା କମିଟି ବାଲା। ଅନୁଗୁଳରେ ମାନେ ଏତେ ଭଲ ଭାଇବ୍ସ ଚାଲିଛି ଦାଣ୍ଡିଆର, ଆମେ ବହୁତ ବଢ଼ିଆ ଏନ୍ଜୟ କରୁଛୁ।
ଦଶମୀରେ ଅପରାଜିତା ପୂଜା ହେବ, ଯାହାକି ରାମଚନ୍ଦ୍ର କରିଥିଲେ ଅପରାଜିତା ପୂଜା ରାବଣଠାରୁ ବିଜୟ ଲାଭ କରିବା ଲାଗି, ଏବଂ ସମାଧି ବୈଶ୍ୟ ରାଜା ସୁରଥ ନିଜର ସମ୍ପୂର୍ଣ୍ଣ ହୃତ ସମ୍ପଦ ହୃତ ରାଜ୍ୟକୁ ଫେରି ପାଇବା ପାଇଁ ଆଉ ମେଧା ଋଷିଙ୍କର ପ୍ରରୋଚନାରେ ଏ ପୂଜା କରିଥିଲେ।